କୃଷକ ଭାଇମାନଙ୍କୁ ମୋର ନମସ୍କାର। ଗୋପାଳନର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଆମେ କଥା ହେବା, ଯାହା ହେଉଛି ଲମ୍ଫି ସ୍କିନ୍ ଡିଜିଜ୍ ବା ବହୁତ ଜାଗାରେ ଏହାକୁ ବସନ୍ତ ରୋଗ ମଧ୍ୟ କହିଥାନ୍ତି। ଏହି ରୋଗର ନିରାକରଣ କିପରି ହୋଇପାରିବ, କିପରି ଏହି ରୋଗ ହେଲେ ଆପଣମାନେ ଚିହ୍ନି ପାରିବେ ବା ଚିହ୍ନଟ କିପରି କରିପାରିବେ, ଇୟର୍ଲି ଷ୍ଟେଜ୍ରେ ଆପଣମାନେ ନିଜ ଗାଈ ବାଛୁରୀକୁ କିପରି ସୁରକ୍ଷିତ ରଖିପାରିବେ, ଫୁଲ୍ ଡିଟେଲ୍ସରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଈମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟରୁ ଲମ୍ଫି ସ୍କିନ୍ ଡିଜିଜ୍ଟି ବହୁତ ଡେଞ୍ଜରିୟସ୍ ହୋଇଥାଏ। ଚାଲନ୍ତୁ ଜାଣିବା ଏହି ଲମ୍ଫି ସ୍କିନ୍ ଡିଜିଜ୍କୁ ଆପଣମାନେ କିପରି ଚିହ୍ନଟ କରିପାରିବେ। ଲମ୍ଫି ସ୍କିନ୍ ଡିଜିଜ୍ ହେଲେ ଗାଈର ଦେହରେ ବା ବେସିକାଲି କହିବାକୁ ଗଲେ ଗାଈର ଚର୍ମରେ ଛୋଟ ଛୋଟ ଫୋଟକା ଭଳି ହୋଇଥାଏ। ଏହି ଛୋଟ ଛୋଟ ଫୋଟକା ଯଦି ଆପଣମାନେ ଭଲ ଭାବରେ ବା ଠିକ୍ ସମୟରେ ତା'ର ଟ୍ରିଟମେଣ୍ଟ କରୁନାହାନ୍ତି, ତେବେ ଏହି ଛୋଟ ଛୋଟ ଫୋଟକା ବହୁତ ବଡ଼ ବଡ଼ ଫୋଟକାରେ ମଧ୍ୟ ପରିଣତ ହୋଇଥାଏ ଏବଂ ଗାଈଟି ଧୀରେ ଧୀରେ ଖାଇବା କମ୍ ମଧ୍ୟ ଖାଇଥାଏ। ତା ସହିତ ଗାଈର ମୁଭମେଣ୍ଟ ମଧ୍ୟ କମ୍ ହୋଇଯାଇଥାଏ। ଗାଈଟି ଗୋଟେ ଜାଗାରେ ବହୁତ ସମୟ ଠିଆ ହୋଇକି ରହିଥାଏ ଏବଂ ଗାଈଟି ସବୁବେଳେ ଷ୍ଟ୍ରେସ୍ରେ ମଧ୍ୟ ରହିଥାଏ। ଧୀରେ ଧୀରେ ଖାଇବା କମ୍ କରିବା ଦ୍ୱାରା ଗାଈର ଇମ୍ୟୁନିଟି ପାୱାର ମଧ୍ୟ କମ୍ ହୋଇଥାଏ। ଗାଈର ଇମ୍ୟୁନିଟି ପାୱାର କମ୍ ହେବା ଦ୍ୱାରା ଗାଈର ଯେଉଁ ଲମ୍ଫି ସ୍କିନ୍ ଡିଜିଜ୍ ରହିଲା, ତାହା ତୀବ୍ର ମାତ୍ରାରେ ବଢ଼ିଥାଏ ଏବଂ ଗାଈର ଦେହ ସାରା ବ୍ୟାପି ଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଲମ୍ଫି ସ୍କିନ୍ ଡିଜିଜ୍ ଠାରୁ କିପରି ନିଜ ଗାଈ ଏବଂ ଗୁହାଳକୁ ସୁରକ୍ଷିତ ରଖିପାରିବେ। ତ ପ୍ରଥମେ ଆଉ ସବୁଠାରୁ ବେଷ୍ଟ ଷ୍ଟେପ୍ ରହିବ, ଆପଣମାନେ ନିଜ ଗାଈ ଏବଂ ଗୁହାଳରେ ସବୁଠାରୁ ପ୍ରଥମେ ଭ୍ୟାକ୍ସିନେସନ୍ କରିନିଅନ୍ତୁ। ବର୍ଷରେ ଥରେ ନା ଥରେ କେବେ ନା କେବେ ଭ୍ୟାକ୍ସିନେସନ୍ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେହି ସମୟରେ ଆପଣମାନେ ଭ୍ୟାକ୍ସିନେସନ୍ କରିପାରିବେ ଲମ୍ଫି ସ୍କିନ୍ ଡିଜିଜ୍ର ନିଜ ଗାଈକୁ ସୁରକ୍ଷିତ ରଖିବା ପାଇଁ। ଆଉ ମଧ୍ୟ କିଛି କିଛି ଛୋଟ ଛୋଟ ଷ୍ଟେପ୍ ମଧ୍ୟ ନେବାକୁ ପଡ଼ିବ, ଯେମିତିକି ଯେଉଁ ଜାଗାରେ ଗାଈକୁ ଖାଇବାକୁ ଦେଉଛନ୍ତି ବା ଯେଉଁ ପାତ୍ରରେ ଗାଈକୁ ଖାଇବାକୁ ଦେଉଛନ୍ତି, ସେଇ ପାତ୍ରକୁ ସବୁବେଳେ ସଫା ଆଉ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଲମ୍ପିଟି ଡେଇଁଆ ରୋଗ ହୋଇଥିବା ହେତୁ ଡେଇଁକି ବା ଗାଈର ଖାଦ୍ୟରେ ଏହି ରୋଗଟି ଆପଣଙ୍କ ଫାର୍ମକୁ ବା ନିଜ ଗୁହାଳକୁ ଆସିବ ନାହିଁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ନିଜ ଗାଈର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ ବୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ ବା ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଲମ୍ଫି ସହିତ ଆଉ ଅନ୍ୟାନ୍ୟ ରୋଗ ମଧ୍ୟ ନିଜ ଗାଈକୁ ହେବ ନାହିଁ। ଗାଈର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ ଆପଣମାନେ ରେଗୁଲାରଲି ତାକୁ ମିନେରାଲ ମିକ୍ସଚର ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର ମଲ୍ଟିଭିଟାମିନ୍ସ ରହିଛି, ମଲ୍ଟିଭିଟାମିନ୍ସ ଦିଅନ୍ତୁ। ଠିକ୍ ସମୟରେ ତାକୁ ଠିକ୍ ମେଡ଼ିସିନ ଦିଅନ୍ତୁ। ତା ସହିତ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ରହିଛି, ତାକୁ ସେଇ ଭ୍ୟାକ୍ସିନ୍ ମଧ୍ୟ ଠିକ୍ ଟାଇମ୍ରେ ଦିଅନ୍ତୁ ଏବଂ ଗାଈମାନଙ୍କୁ ଏବଂ ବାଛୁରୀମାନଙ୍କୁ ଆପଣମାନେ ଠିକ୍ ଟାଇମ୍ରେ ଖାଇବାକୁ ଦିଅନ୍ତୁ। ଏହିସବୁ ଷ୍ଟେପ୍ ଗୁଡ଼ିକ ନେବା ଦ୍ୱାରା ଆପଣମାନେ ନିଜ ଗାଈକୁ ଲମ୍ଫିଠାରୁ ଦୂରେଇକି ରଖିପାରିବେ ବା ନିଜ ଗାଈକୁ ଲମ୍ଫି ସ୍କିନ୍ ଡିଜିଜ୍ ଠାରୁ ସୁରକ୍ଷିତ ରଖିପାରିବେ। ଲମ୍ଫି ସ୍କିନ୍ ଡିଜିଜ୍ଟି ବହୁତ ଡେଞ୍ଜରସ୍ ହୋଇଥିବା ହେତୁ ଯଦି ଥରେ ଲମ୍ଫି ସ୍କିନ୍ ଡିଜିଜ୍ ଆପଣଙ୍କ ଗାଈକୁ ହେଇଯାଉଛି, ତେବେ ଠିକ୍ କରିବାଟା ବହୁତ କଷ୍ଟକର ହୋଇଥାଏ। ବହୁତ କମ୍ ଗାଈ ଆପଣଙ୍କର ଏଇ ଯେଉଁ ଲମ୍ଫି ସ୍କିନ୍ ଡିଜିଜ୍ ଠାରୁ ରକ୍ଷା ପାଇପାରନ୍ତି। ଯଦି ଆପଣଙ୍କ ଗାଈକୁ ଥରେ ଲମ୍ଫି ସ୍କିନ୍ ଡିଜିଜ୍ ହେଇଯାଉଛି, ତେବେ ଆପଣମାନେ ଚେଷ୍ଟା କରନ୍ତୁ ଇୟର୍ଲି ଷ୍ଟେଜ୍ରେ ବା ଯେବେ ରୋଗଟି ଆରମ୍ଭ ହେଉଛି, ସଙ୍ଗେ ସଙ୍ଗେ ଆପଣମାନେ ତାକୁ ଦେଖିବାକୁ ଚେଷ୍ଟା କରନ୍ତୁ ବା ତାକୁ ଚିହ୍ନଟ କରିବାକୁ ଚେଷ୍ଟା କରନ୍ତୁ କି ଇଏ ଲମ୍ଫି ସ୍କିନ୍ ଡିଜିଜ୍। ଆପଣଙ୍କର ଆଖପାଖ ପଶୁ ଚିକିତ୍ସକଙ୍କ ସହିତ କଥା ହୁଅନ୍ତୁ ଏବଂ ତାକୁ ଠିକ୍ ସମୟରେ ଠିକ୍ ଟାଇମ୍ରେ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ତାର କେୟାର ମଧ୍ୟ ଭଲ ନିଅନ୍ତୁ ଏବଂ ତାକୁ ଯାହା ବି କିଛି ମେଡ଼ିସିନ ଲାଗିବ, ତାର ମେଡ଼ିସିନ ବା ତାକୁ ଭଲ ଭାବରେ ଯତ୍ନ ନିଅନ୍ତୁ। ଆପଣମାନଙ୍କ ଗାଈ ଏବଂ ବାଛୁରୀ ସୁରକ୍ଷିତ ରହିପାରିବେ। ଏହିପରି ସବୁ ଷ୍ଟେପ୍ ନେଇ ଆପଣମାନେ ନିଜ ଗାଈ ଏବଂ ବାଛୁରୀକୁ ଲମ୍ଫି ସ୍କିନ୍ ଡିଜିଜ୍ ଠାରୁ ଦୂରେଇକି ରଖିପାରିବେ ଏବଂ ସୁରକ୍ଷିତ ରଖିପାରିବେ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏହିପରି ଫାର୍ମିଂ ଏବଂ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ।